ମର୍ମାନ୍ତୁଦ ସଡ଼କ ଦୁର୍ଘଟଣାରେ ପରିବାରର ୩ ସଦସ୍ୟ ଗୁରୁତର। ଯାଜପୁର ଜିଲ୍ଲା କଳିଙ୍ଗନଗର ଶାଳିଜଙ୍ଗା ପଞ୍ଚାୟତ ଅଧୀନସ୍ଥ କମଳାବାହାଳି ଛକରେ ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବକ, ଟମକା ଚମ୍ପାଝର ଗ୍ରାମର ରତ୍ନାକର ଦାସଙ୍କ ପୁଅ ସୁବାସ ତାଙ୍କ ପତ୍ନୀ ରଶ୍ମିତା ଭୋଇ ଓ କୁନି ଝିଅ ସୋନି ଭୋଇଙ୍କୁ ନେଇ ସୁବାସ ଶ୍ୱଶୁର ଘର ସୁକିନ୍ଦାକୁ ଏକ ମୋଟର ସାଇକେଲ ଯୋଗେ ଯାଉଥିବା ସମୟରେ ଦୁର୍ଗାପୁର ନିକଟସ୍ଥ କମଳାବାହାଳି ଛକ ନିକଟରେ ପଛପଟୁ ଏକ ଆଇରନ୍ ବୋଝେଇ ଡମ୍ଫର ଗାଡ଼ି ନମ୍ବର OR09F7393 ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ରଶ୍ମିତା ଓ କୁନି ଝିଅ ସୋନି ଓ ସୁବାସ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ଘଟିଥିବା ଡମ୍ଫରଟି ଦ୍ରୁତ ଗତିରେ ପଳାଇ ଯାଉଥିବା ବେଳେ ନଡ଼ିଆଭଙ୍ଗା ଗ୍ରାମର ମନୋଜ ଜେନା ଗାଡ଼ିଟିକୁ ପିଛା କରି ଯୁବ ସହଯୋଗୀମାନଙ୍କ ସହଯୋଗରେ ଢାବା ଛକ ନିକଟରେ ମଦ୍ୟପ ଡ୍ରାଇଭରକୁ କାବୁ କରି ପୋଲିସ ଜିମା ଦେଇଥିଲେ। ସୂଚନା ପାଇଁ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ସହାୟତାରେ ଆହତ ବ୍ୟକ୍ତିକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।